ଲଗାଣ ବର୍ଷାରେ ଧୋଇଗଲା ନିର୍ମାଣାଧୀନ ନାଳ ପୋଲ, ଯାତାୟାତ ଠପ୍ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତ ମଙ୍ଗଳପୁର ଗାଁରେ ବାଗଡେଗା ନାଳର ନିର୍ମାଣାଧୀନ ପୋଲ ଧୋଇଯାଇଛି। ଭଣ୍ଡା ପଡୁଆ ପଞ୍ଚାୟତକୁ ସଂଯୋଗ କରୁଥିବା ଏ ରାସ୍ତା ଉପରେ ମଙ୍ଗଳପୁରଠାରେ ବାଗଡେଗା ନାଳ ଉପରେ ଥିବା ପୋଲ ଗତବର୍ଷ ଧୋଇଯାଇଥିଲା। ତେବେ ଚଳିତ ବର୍ଷ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ନୂଆ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଲଗାଣ ବର୍ଷାରେ ନିର୍ମାଣ କାର୍ଯ୍ୟ ଚାଲିଥିବା ପୋଲ ଧୋଇଯିବାରୁ 4ରୁ 5 ପଞ୍ଚାୟତର ଲୋକମାନେ ଯିବା ଆସିବା ସମ୍ପୂର୍ଣ୍ଣ ରୂପରେ ସେମାନଙ୍କର ଠପ୍ ହୋଇଯାଇଛି। ତେବେ ପୋଲଟି ଧୋଇଯାଇଛି, ଯାହାଫଳରେ କି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ଥାନୀୟ ଯେଉଁ ବାସିନ୍ଦାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଯିବା ଆସିବା କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତବର୍ଷ ବି ସେହି ସମାନ ଅବସ୍ଥା ସେମାନଙ୍କୁ ଭୋଗିବା ପାଇଁ ପଡ଼ିଥିଲା। କିନ୍ତୁ ଗ୍ରାମ୍ୟ ଉନ୍ନୟନ ପକ୍ଷରୁ ଇଏ ପୋଲ ପୁନର୍ବାର ତିଆରି କରାଯାଉଥିଲା। କିନ୍ତୁ ନିର୍ମାଣାଧୀନ ପୋଲଟି ଲଗାଣ ବର୍ଷାରେ ଯେହେତୁ ଭାସି ଯାଇଛି, ଆପଣ ଏ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଲୋକମାନେ ସେଠାରେ ବର୍ତ୍ତମାନ ଯେହେତୁ ଯାତାୟାତ କରିପାରୁନାହାନ୍ତି, ଅନେକ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଚମ୍ପୁଆ ପ୍ରତିନିଧି ସଞ୍ଜୀବ ମୁଣ୍ଡା। ସଞ୍ଜୀବ, ଗତ ବର୍ଷ ବି ସେଠାକାର ବାସିନ୍ଦାମାନେ ଯେଉଁ ଅବସ୍ଥା ଭୋଗିଥିଲେ, ଚଳିତ ବର୍ଷ ବି ସେଇ ସମାନ ଅବସ୍ଥା। ଯେହେତୁ ନିର୍ମାଣାଧୀନ ପୋଲ ରହିଥିଲା, ଲଗାଣ ବର୍ଷା, ତା ସହିତ ପୋଲଟି ବର୍ତ୍ତମାନ ଭାସି ଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଲୋକମାନେ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିକଳ୍ପ ବ୍ୟବସ୍ଥା କ'ଣ?
ହଁ, ନିହାତି ଭାବେ ଏଇ ଯୋଉ ଲଗାଣ ବର୍ଷାରେ ଚାରିଆଡ଼େ ଜଳମଗ୍ନ ହୋଇଥିଲା। ତେବେ ଏଇ କ୍ଷେତ୍ରରେ ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତର ମଙ୍ଗଳପୁର ଗ୍ରାମରେ ଯୋଉ ବାଗଡେଗା ନାଳ ଉପରେ ଗତ ଲଗାଣ ବର୍ଷାରେ ପୋଲଟି ନିର୍ମାଣ ଥିଲା। ତେବେ ବର୍ଷା ଜନିତ କାରଣରୁ ଧୋଇ ନେଇଯାଇଥିବାର ଦେଖାଯାଇଛି, ଯାହାଫଳରେ ମୁଖ୍ୟ ଭଣ୍ଡା ଯାହା କୁହାଯାଉଛି, ମୁଖ୍ୟ ଲୋକଙ୍କର ଡାକ୍ତରଖାନାଠୁ ନେଇକି ବ୍ୟାଙ୍କ, ଅନ୍ୟାନ୍ୟ ସ୍କୁଲ କଲେଜ ଯିବାର ଗୋଟିଏ ହିଁ ବିକଳ୍ପ ରାସ୍ତା ଏଇ ଯୋଉ ବାଗଡେଗା ନାଳ ଉପରେ ହିଁ ନିର୍ଭର କରନ୍ତି। ତେବେ ବର୍ତ୍ତମାନ ଲଗାଣ ବର୍ଷା ଧୋଇ ଯାଇଥିବାରୁ ପୋଲଟି ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକି 4-5ଟି ପଞ୍ଚାୟତର ଲୋକମାନେ ଗତ 15-18 କିଲୋମିଟର ବୁଲିକି ଯିବା ଆସିବା ବହୁତ କଷ୍ଟ ହେଉଛି ଲୋକମାନଙ୍କୁ। ତେବେ ପୋଲଟି ନିର୍ମାଣ ଥିଲେ ସୁଦ୍ଧା ନିର୍ମାଣ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଗତ ବର୍ଷ ମଧ୍ୟ ଏହିପରି ଲଗାଣ ବର୍ଷାରେ ପୋଲଟି ଧୋଇ ଯାଇଥିଲା।
ତେବେ ସଞ୍ଜୀବ, ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇଛି କି ଯେ ଯେଉଁ ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବା ପାଇଁ ହୁଅନ୍ତୁ, ସେମାନଙ୍କର ବ୍ୟବସାୟ ପାଇଁ ହୁଅନ୍ତୁ, କୌଣସି ଏମର୍ଜେନ୍ସି ପାଇଁ ହୁଅନ୍ତୁ, ଯେଉଁମାନେ ବି ସେହି ପୋଲ ଉପରେ ନିର୍ଭର କରୁଥିଲେ, ବର୍ତ୍ତମାନ ସେମାନେ କେମିତି ଯିବା ଆସିବା କରିବେ? କୌଣସି ବିକଳ୍ପ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଯୋଗାଯୋଗ କରୁଥିଲୁ ସରକାରୀ କ୍ଷେତ୍ରରେ, ଯେ ତାଙ୍କୁ କୁହାଯାଉଛି ଯେ ତା ପୋଲଟି ନିର୍ମାଣ ଚାଲିଛି, ବର୍ଷାଜନିତ କାରଣରୁ ପୋଲଟି ବର୍ତ୍ତମାନ ସ୍ଥଗିତ ରଖାଯାଇଛି, ଯାହାଫଳରେ ପୋଲଟି ବର୍ଷା ଜନିତ ଲଗାଣ ବର୍ଷାରେ ଧୋଇ ଯାଇଥିଲା। ତେବେ ବର୍ତ୍ତମାନ ପରିତାପର ବିଷୟ, ଯିବା ଆସିବା ଗମନାଗମନ ପାଇଁ ପୁରା ଠପ୍ ହେଇଯାଇଛି, ଯାହାକି ସେମାନଙ୍କୁ ବହୁତ ଦୂରରୁ ଦୂର ଦୂରାନ୍ତରୁ ବୁଲିବାକୁ ପଡୁଛି।
ଓକେ ସଞ୍ଜୀବ, ଯେମିତି ଆପଣ କହୁଛନ୍ତି ଯେ ସେହି ରାସ୍ତା ଉପରେ ଅନେକ ସଂଖ୍ୟକ ଲୋକ ନିର୍ଭର କରୁଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ସେହି ପୋଲଟି ଲଗାଣ ବର୍ଷାରେ ଭାସି ଯାଇଛି, ସେଥିପାଇଁ ଅନେକ ବାଟ ବୁଲି ବୁଲି ଯିବା ପାଇଁ ସେମାନଙ୍କୁ ପଡୁଛି, ଯେଉଁଥିପାଇଁ ସେମାନେ ନିଜର ଅସନ୍ତୋଷ ବି ପ୍ରକାଶ କରିଛନ୍ତି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସମସ୍ତ ସୂଚନା ପାଇଁ।